ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଆଜି ଆମେ ବନାମା ଦୁଇଟା ଉପମା ରେସିପି। ତ ଫାଷ୍ଟ ବନାମା ଆମେ ଚୁଡ଼ା ଉପମା। ତ ଚୁଡ଼ା ଉପମା ଲାଗି ମୁଇଁ ନେଇଯାଇଛେଁ ଚୁଡ଼ା, ବାଦାମ, ତାପରେ ଭୃସଙ୍ଗ ପତର, ମିର୍ଚା, ଅଦା ଆଉ ସୋରିଷ। ତ ପହିଲେ ଏଇଟା ଚୁଡ଼ାଟାକେ ମୁଇଁ ଟିକେ ଧୋଇଦେବି। ଚୁଡ଼ାଟାକେ ମୁଇଁ ଧୋଇକିରା ରଖିଦଉଛେଁ। ଆଉ ଏଥିରେ ଏଖେନ୍ ଯେନ୍ ଚୁଡ଼ା ଏଟା ଧୋଇକିରା ରଖିଛେଁ, ଏଥିରେ ନୁନ୍ ଆଉ ଚିନି ମିଶେଇକିନା ଟିକେ ଟାଇମ୍ର ଲାଗି ଛାଡ଼ିଦେବି। ଟିକେ ଟାଇମ୍ କହିଲେ ଯେତ୍କି ଟାଇମ୍ ଭିତରେ ମୁଇଁ ବାକି ଜିନିଷ୍ ଭାଜିବି, ସେତ୍କି ବେଲ୍ ଭିତରେ, ମାନେ ସେତ୍କି ଟାଇମ୍ର ଲାଗି ମୁଇଁ ଛାଡ଼ିଦେବି ସେଟାକେ ଭଲକିନା ମିଶେଇ ଦେଇକିନା। ଆଉ ଆପଣ ଖାଲି ନୁନିଆ ବନାବାର୍ ଲାଗି ଚାହୁଁଥିଲେ ଖାଲି ନୁନ୍ ଦେବେ, ଆଉ ଚିନି ଦେଇକିରା ହାଲକା ନୁନିଆ ହାଲକା ମିଠା ବନାବାର୍ ଲାଗି ଚାହୁଁଥିଲେ ବି ସେ ହିସାବରେ କରିବେ। ଏଇଟା ଦେଖନ୍ତୁ, ମୁଇଁ ମିଶେଇ ଦଉଛେଁ ନୁନ୍ ଚିନି ଦେଲା ପରେ। ଆଉ ଏଇଟାକେ ସାଇଡ଼୍ରେ ରଖିଦେବି। ଆଉ ଚାଲନ୍ତୁ ଦେଖେନ୍ ଉପମା ବନାବାର ପ୍ରୋସେସ୍ ଷ୍ଟାର୍ଟ କର୍ମା। କଡ଼େଇଟେ ଗରମ କରିଦେଇଛେଁ, କଡ଼େଇ ଇଣ୍ଡକ୍ସନ୍ରେ ବସେଇ ଦେଇଛେଁ, ତେଲ ଦେଇ ଦେଇଛେଁ। ସେଥିରେ ପହିଲେ ସୋରିଷ ଟିକେ ଦେଇଦେବି। ସୋରିଷ ଫୁଟିଗଲା ପରେ ଯାହା ଯାହା ମୁଇଁ ରଖିଥିଲି, ଯେନ୍ତା ଅଦା, ପିଆଜ, ତାପରେ ମିର୍ଚା, ଭୃସଙ୍ଗ ପତର, ବାଦାମ ସବୁକେ ଏକା ସାଙ୍ଗେ ଦେଇଦେବି। ଏଇଟା ଦେଇକିନା ମୁଇଁ ଏଖେନ୍ ଭଲକିନା ଏଟାକେ ଭାଜିଦେବି। ଏଥିରେ ମୁଇଁ କିନି ପିଆଜଟା ପୁରା ଛୋଟ ଛୋଟ କରିକିନା କାଟିଛେଁ। ଆପଣ ଚାହିଁଲେ ବଡ଼ ବଡ଼ ବି କାଟି ପାରବେ, ମାନେ ଲମ୍ବା ଲମ୍ବା। ଆଉ ମୁଇଁ ତ ଏନ୍ତା କରିକିରା ସବୁବେଳେ ବନାସି। ଆପଣମାନେ କେନ୍ତା ବନାସନ୍ ଆଉ ଆପଣକେ ଚୁଡ଼ା ଉପମା ଭଲ୍ ଲାଗ୍ସି କି ନି କହିବେ। ତ ଏଇଟା ଟିକେ ବେଲେ ମୁଇଁ ଛାଡ଼ି ଦଉଛେଁ। ତାରପରେ ଦେଖମା, ଏଇଟା ଦେଖନ୍ତୁ ପୁରା ଭାଜି ହେଇଗଲାନେ। ତ ଏଖେନ୍ ଯେନ୍ ଚୁଡ଼ାଟା ରଖିଥିଲି, ସେ ଚୁଡ଼ାଟା ଦେଇଦେବି। ଆଗରୁ ଧୋଇଦେଲା ପରେ ବି ଦେଖନ୍ତୁ କେନ୍ତା ଫରଫରିଆ ହେଇଛି। ଆଉ ଚୁଡ଼ାଟା କିନି ସେ ପୁରା ବିଲି ଗଲେ ବି ଭଲ୍ ନାଇଁ ଲାଗେ, ପୁରା ମାନେ ଫରଫରିଆ ହେଇକିରା ହେଲା କହିଲେ ଭଲ୍ ଲାଗ୍ସି ଚୁଡ଼ା ଉପମାଟା। ତ ଏଟାକେ ମୁଇଁ ଭଲକିନା ମିଶେଇ ଦେବି ପହିଲେ। ଭଲକିନା ସବୁଆଡ଼ୁ ମିଶେଇ ଦେଲା ପରେ ସବୁଆଡ଼କେ ମିଶିଯିବା। ତାରପରେ ଏଥିରେ ନୁନ୍ ହଳଦୀ ଦେବି। ନୁନ୍ ତ ଦେଇଥିଲି, ହଳଦୀ ଟିକେ ଖାଲି ଦେବି। ଆଉ ଆପଣ ଚାହିଁଲେ ଯେନ୍ ଭାଜିଲା ବେଲକେ ଦେଇଦେବେ। ମୁଇଁ ଭାଜିଲା ବେଲକେ ନେଇ ଦେଇଥାଇ, ସେଥିର୍ଲାଗି ପଛେ ଦେଲି। ଏନ୍ତା ଦେଲେ ବି ହଳଦୀ ହଳଦୀ ନି ଲାଗେ। ଆଉ ଯଦି ଚାହିଁବେ ହେଲେ ଯେନ୍ ପିଆଜ ଭାଜିଲା ଟାଇମ୍ରେ ବି ଦେଇଦେବେ, ଚଲବା, ସେତ୍କି ବେଲେ ବି ଦେଲେ ଠିକ୍ ହେବା। ଏଇଟା ହଳଦୀ ଦେଲା ପରେ ମୁଇଁ ଭଲକିନା ମିଶେଇଦେବି ସବୁଆଡ଼େ। ହଳଦୀଟା ବି ମିଶିଯିବା ଆଉ ଚୁଡ଼ାଟା ବି ଭଲକିନା ଭାଜି ହେଇଯିବା। ଏଇଟା ଧୀରେ ଧୀରେ କରିକିନା କରବେ, ଭଲକିନା ମିଶାବେ। ଧୀରେ ଧୀରେ କରିକିନା ମିଶାଲେ ହିଁ ବଢ଼ିଆ ହେବା। ଆଉ ଯଦି ଆଗରୁ ଦେଇ ଦେଇଛନ୍ ହେଲେ ତ ଚୁଡ଼ା ଦଉନସାରେ ମିଶିଯିବା ଧୀରେ ଧୀରେ, ମାନେ ଘାଟି ଦେଲା ବେଲକେ। ତ ମୁଇଁ ଏଇଟା ଭଲକିନା ମିଶେଇ ଦେଲିନେ। ଆଉ ଦେଖୁନ୍, ମିଶିଗଲା ପରେ କେନ୍ତା କଲର୍ ଆସୁଛି ଯେ। ମୁଁ ଟିକେ ଟାଇମ୍ର ଲାଗି ଅଫ୍ କରିଥିଲି। ତାରପରେ ଫେର୍ ଭଲକିନା ମିଶେଇ ସାରିଲା ପରେ ଏଇଟା ଫେର୍ ଅନ୍ କରିଦେଇଛେଁ। ଆଉ ଟିକେ ଯେନ୍ ଧନିଆ ପତ୍ର ଦେଇ ଦଉଛେଁ। ଧନିଆ ପତ୍ରଟା ଏଖେନ୍ ଆଣିଲେ ତ ବୋଇଲେ ସେଟା ବି ଦେଇ ଦଉଛେଁ। ଆଉ କଲର୍ ବି କେତେ ବଢ଼ିଆ ହେଇଛି ଦେଖୁନ୍। ଏନ୍ତା ଥରେ କରିକିରା ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ତ କରୁଥିବେ, ଯିଏ ବି ଚୁଡ଼ା ଉପମା ତ କମନ୍ ଏ, ସମସ୍ତେ କରୁଥିସନ୍, କିନ୍ତୁ ଏନ୍ତା ବି କରି ଦେଖିବେ, ଭଲ୍ ଲାଗ୍ସି। ସବୁଥିର ଟିକେ ଟିକେ ଫ୍ଲେଭର୍ ଆସୁଥିସି। ଆଉ ରେଡ଼ି ହେଇଗଲା ମୋର୍ ଚୁଡ଼ା ଉପମା।
ଏଖେନ୍ ଚାଲନ୍ତୁ ବନାମା ଆମେ ମୁଢ଼ିର ଉପମା। କେବେ ଆପଣମାନେ ମୁଢ଼ିର ଉପମା ଖାଇଛନ୍? ଦେଖନ୍ତୁ, ମୁଇଁ ମୁଢ଼ି ଆଜି ବତଉଛେ ମୁଢ଼ିର ଉପମା। ତ ମୁଢ଼ିର ଉପମା ଲାଗି ପହିଲେ ମୁଇଁ ନେଇଯାଇଛେ ମୁଢ଼ି, ଆଉ ତାରପରେ ନେଇଯାଇଛେ ଏଇଟା ଅଦା, ସୋରିଷ, ଭୃସଙ୍ଗ ପତର, ମିର୍ଚା, ପିଆଜ, ଲେମ୍ବୁ ଆଉ ବାଦାମ। ତ ପହିଲେ ଯେନ୍ ମୁଢ଼ିଟା ନେଇଥିଲି, ସେ ମୁଢ଼ିକେ ଦୁଇଥର କରିକିନା ଧୋଇଦେବି ଭଲକିନା ପାନି ଦେଇକିନା। କାହିଁକି ଏଥିରେ ଟିକେ ଯେନ୍ ବାଲି ଅଂଶ ଥିସି ନା, ବେଲେ ଭଲକିନା ପହିଲେ ଧୋଇଦେବେ ଆଉ ଟିକେ ବତରି ଯିବା ହେଲେ କିନି ଠିକ୍ ହେସି, ମାନେ ବତରି ଯାଇଥିବା ନା, ନରମ ହେଇଯାଇଥିବା ଆଉ ବାଲି ଅଂଶଟା ବି ତା ଧୋଇ ହେଇଯାଇଥିବା। ଧୋଇଦେଲା ବେଲେ ଦେଖନ୍ତୁ ଟିକେ କଲା କଲା ପାଏନ୍ ଆସୁଛି। ତ ମୁଇଁ ଦୁଇଥର ଧୋଇକିରା ଏଇଟା ପୁରା ଚିପିକିନା ରଖିଦଉଛେ। ବୁଢ଼ୀ ମୁଢ଼ିକା ଯେନ୍ ଲେସମ୍ ହେଇଗଲା କହିଲେ ଆଉ ଖାଇକି ନାଇଁ ହୁଏ କିନି, ମାନେ ବେକାରରେ ପକନିଆ ହେଇଯାଇସି। ହେତାନୁ ବଢ଼ିଆ ଲେସମ୍ ହେଇଗଲେ ବି ଏଇଟା କରିପାରବେ। ତ ଏଇଟା କଡ଼େଇରେ ଗରମ କରିକିରା ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ଏଇଟା ସୋରିଷ ଟିକେ ଦେଇ ଦେଇଛେ, ଆଉ ତାରପରେ ଏଥିରେ ପିଆଜ ଦେଇଦେବି। ସୋରିଷଟା ଭଲକିନା ଫୁଟେଇକି ଦେଉଛେ। ସୋରିଷଟା ଟିକେ ଭଲସେ ନି ଫୁଟଲା କହିଲେ ଟିକେ ଭଲ୍ ନି ଲାଗେ ନା, ମୁହଁରେ ଆସିଲେ। ଫୁଟି ଯାଇଥିବା ହେଲେ ଭଲ୍ ଲାଗ୍ସି। ଏଥିରେ ମୁଇଁ ପିଆଜ ଲମ୍ବା ଲମ୍ବା କରିକିନା କାଟିଛେ, ଚୁଡ଼ା ଉପମାରେ ମୁଇଁ ଛୋଟ ଛୋଟ କରିକିନା କାଟିଥିଲି। ଆଉ ମିର୍ଚା ଏଥିରେ ଗୁଟେ ଦେଇଛେ, କାହିଁକି ସେଥିରେ ଟିକେ ବେଶୀ ଦେଇଥିଲି, ତ ଏଥିରେ ଟିକେ କମ୍ ଦଉଛେ। ଆପଣ ଚାହିଁଲେ ବେଶୀ ବି ଦେଇପାରିବେ। ଅଦା ଟିକେ ଦେଇ ଦେଇଛେ ଆଉ ଭୃସଙ୍ଗ ପତ୍ର। ପହିଲେ ଏସବୁକେ ଭାଜିଦେବି ଆଉ ତାରପରେ ଯାଇକିରା ବାଦାମଟା ଦେବି। ଏଟାକେ ମୁଇଁ ଭଲକିନା ଭାଜି ଦଉଛେ। ଦେଖନ୍ତୁ, ଏଟା ଭାଜି ହେଇଗଲାନି, ଏখানে ବାଦାମଟା ଦେଇଦେବି ଆଉ ବାଦାମଟାକେ ବି ଭଲକିନା ଭାଜିଦେବି।
ଏଥିରେ ମୁଇଁ ବାଦାମ ଦେଇ ଦେଇଛେ ଆଉ ବାଦାମଟା ଟିକେ ବେଲେ ଭାଜିଦେବି। ଭଲସେ ଭାଜି ହେଇଗଲା ପରେ ଯେନ୍ ମୁଢ଼ିଟା ବତୁରେଇକିରା ରଖାହେଇଛି ସେଟାକେ ଦେଇଦେବି। ଆଉ ଇ ଟାଇମ୍ରେ କିନି ଆପଣ ହଳଦୀ ଦେଇପାରିବେ। ମୁଇଁ କିନି ସବୁବେଳେ ଭୁଲି ଯାଏସି ଇ ଟାଇମ୍ରେ ହଳଦୀ ଦେବାର୍ ଲାଗି, ଆଉ ପରେ ଦେସି। ତ ଏଇଟା ଦେଖନ୍ତୁ, ଭାଜି ହେଇଗଲାନି, ଏখানে ମୁଢ଼ିଟାକେ ଦେଇ ଦଉଛେ। ଆଉ ମୁଢ଼ିଟାକେ ପହିଲେ ଭଲକିନା ମିଶେଇ ଦେବି। ତାରପରେ ଏଥି ହଳଦୀ ଟିକେ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକିରା ଟିକେ ମିଶେଇ ଦେବି। ହଳଦୀ ଏତ୍କି ବେଲେ ଦେଲେ ବି କିଛି ନି ହେଇଛି, ବାକି ଆଗରୁ ଦେଇଦେଲେ କିନି ତାର ଯେନ୍ ହଳଦୀର ସ୍ମେଲ୍ ଆଏସି ସେଟା ମାନେ ଜଲ୍ଦିନୁ ପଲେଇ ଯିବା, ସେଟା ନି ରହେ କହ ତେଲରେ ଦେଇଦେଲା ବେଲକେ। ଆଉ ଏଇଟା ଟିକେ ପରେ ଦେଲେ ମୁଢ଼ିଟାକେ ବି ବେଶୀ ଟାଇମ୍ ଭାଜିକି ଲାଗ୍ବା। ଚୁଡ଼ାଟା ତ ଚଲବା, ମୁଢ଼ିଟା ବେଶୀ ଟାଇମ୍ ଟିକେ ନି ଭାଜବାର୍ କଥା, ଶୁଖା ଶୁଖା ହେଇଗଲା କହିଲେ ଭଲ୍ ନି ଲାଗେ। ତ ଟିକେ ଭାଜି ଦେଲା ପରେ କିନି ଏଥିରେ ଚିନି ଟିକେ ଦେଇଦେବି। ଆପଣ ଚାହିଁଲେ ଖାଲି ନୁନ୍ ଦେଇକିରା କରିବେ, ନହେଲେ ଖାଲି ମାନେ ଯେନ୍ ନୁନିଆ କି ମିଠା ଯେନ୍ ଦୁଇଟା ଇଏରେ କରିପାରିବେ। ଚିନି ବି ଏখানে ଜଷ୍ଟ ଟିକେ ଦେଇଦେବି ମୁଇଁ, ଆଉ ତାରପରେ ଫିର୍ ମିଶେଇଦେବି। ଏଇଟା ମାନେ ଟିକେ ଖଟା, ଟିକେ ନୁନିଆ, ଟିକେ ମିଠା ଆସ୍ବା। ଆଉ ଚିନି ବି ମୁଇଁ ବେଶୀ ନି ଦେଇ, କମ୍ ଦେଇଛେଁ। ଲେମ୍ବୁ ଯେ ରଖିଛେଁ, ଲେମ୍ବୁଟାକେ ବି ଚିପିଦେବି। ଅଧା ଲେମ୍ବୁ ଏଥି, ମାନେ ଏଇଟା ଉତରାର ଟାଇମ୍ରେ ହିଁ ଲେମ୍ବୁଟା ଚିପବି। ଲେମ୍ବୁଟା ଦେଇ ଦେଇଛେଁ, ବାକି ଅଧା ଯେନ୍ ରଖିଲି ଅଧା ରସଟା, ସେଟା ମାନେ ଖାଇବା ଲାଗି ବାହାର କରାହେବା ଯେତ୍କି ବେଲେ ସେତ୍କି ବେଲେ ଦିଆହେବା। ଆଉ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲାନେ, ବଢ଼ିଆ ହେଇକିରା ହେଇଛେ। ଥରେ ଟ୍ରାଏଲ୍ କରି ଦେଖିବେ ଏନ୍ତା କରିକିରା ମୁଢ଼ି ଉପମା। ମୁଢ଼ି ଉପମା ବି ବହୁତ ଭଲ୍ ଲାଗ୍ସି।